ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ମାମୁନି କୁକିଂ ଚ୍ୟାନେଲକୁ। ଆଜି ମୁଁ ପ୍ରସ୍ତୁତ କରିବି ଡାଲମା। ସେଥିପାଇଁ ମୁଁ କିଛି ବରଗୁଡ଼ି ନେଇଛି, ଗୋଟେ କଞ୍ଚା କଦଳୀ ନେଇଛି, କିଛି ଟମାଟୋ ନେଇଛି, ଆଉ ଏଠି କିଛି ବାଇଗଣ ନେଇଛି, କିଛି ଆଳୁ ଏବଂ ଗୋଟେ ପୋଟଳ ନେଇଛି। ଆଉ ଆମ ବାଡ଼ିରେ ହେଇଥିବା ଖଡ଼ା ଏଠି ମୁଁ ନେଇଛି। ଦେଖନ୍ତୁ କେତେ ଫ୍ରେଶ୍ ଦେଖାଯାଉଛି, ଯେହେତୁ ମୁଁ ଏବେ ଏବେ ବାଡ଼ିରୁ ଆଣିଛି, ସେଥିପାଇଁ ବହୁତ ଭଲ ଦେଖାଯାଉଛି। ଆଉ ସାଙ୍ଗମାନେ, ମୋତେ ନା ବହୁତ ଖୁସି ଲାଗୁଛି କି ଏଇ ଖଡ଼ାଟା ଆମ ବାଡ଼ିରେ ହେଇଥିଲା। ମାର୍କେଟରେ ତ ସବୁ ଜିନିଷ ଆଭେଲେବୁଲ୍ ଥାଏ, କିନ୍ତୁ ନିଜ ବାଡ଼ିରେ ହେଇଥିବା କିଛି ଜିନିଷ ନା ବହୁତ ଖୁସି ଲାଗିଥାଏ, ଗୋଟେ ଅଲଗା ଖୁସି ଥାଏ। ମୋତେ ତ ବହୁତ ପସନ୍ଦ ଲାଗେ ଦେଶୀ ଖାଇବା, ନିଜ ବାଡ଼ିରେ ହେଇଥିବା ଜିନିଷ। I like the. ମୁଁ ଏଇଠି ପନିକି ସାହାଯ୍ୟରେ ପରିବା କାଟୁଛି, କାହିଁକିନା ମୁଁ ଛୁରୀ ସାହାଯ୍ୟରେ ଭଲସେ ପରିବା କାଟିପାରେନି, ତ ମୁଁ ଏଠି ପନିକି ସାହାଯ୍ୟରେ କାଟୁଛି। ଶ୍ରାବଣ ମାସରେ ପାଣି ଭାର ନେଇକି ଯାଇଥିବା ମୋର ଭାଇ ଓ ଭଉଣୀମାନଙ୍କ ପାଇଁ ଏଇ ସ୍ପେଶାଲ ଡାଲମାଟି। କେଉଁମାନେ ଶ୍ରାବଣ ମାସରେ ଆମିଷ ଖାଉନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଠି ମୁଁ ଗୋଟି ଗୋଟି କରି ସବୁ ପରିବା ଗୁଡ଼ିକୁ କାଟି ନେଇଛି। ପରିବା ବେଶୀ ଟାଇମ୍ରେ ପାଣିରେ ଭିଜେଇକି ରଖିଲେ ତା'ର ଟେଷ୍ଟ ବି କମି ଯାଇଥାଏ। ସେଥିପାଇଁ ମୁଁ ସବୁବେଳେ ପରିବା ଗୋଟେ ଗୋଟେ କାଟିଥାଏ ଏବଂ ତାକୁ ଛାଣି ଦେଇଥାଏ। ଆମେ ଯଦି ପରିବାଟିକୁ ବେଶୀ ଟାଇମ୍ ପାଣିରେ ଭିଜେଇକି ରଖିଥାଉ, ତ ସେଥିରେ ଥିବା ଭିଟାମିନ୍ ସିଟା ହିଁ ଆମର କମିଯାଇଥାଏ। ଏଇଟା ସବୁବେଳେ ଟିକେ ଧ୍ୟାନ ଦେବେ, ଖାସ୍ କରି ଗୃହିଣୀମାନଙ୍କ ପାଇଁ। ବିନା ପିଆଜ ରସୁଣରେ ଶ୍ରାବଣ ମାସ ସୋମବାର ସ୍ପେଶାଲ ଡାଲମା। ଏଠି ମୁଁ ବରଗୁଡ଼ି ଗୁଡ଼ିକୁ ଭଲ ଭାବରେ କାଟି ତାକୁ ପାଣିରେ ପକାଇ ଦେଇଛି। ଏବେ ମୁଁ ତାକୁ ଛାଣି ନେଉଛି। କଦଳୀକୁ ମୁଁ ଏଠି ଚେକା ଚେକା କରି କାଟିଛି, ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ କାଟିପାରିବେ। ପରିବା ଗୁଡ଼ିକ ଅପସନାଲ୍ ଅଛି, ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ଗୁଡ଼ିକୁ ନେଇପାରିବେ, ଯେମିତି କାଙ୍କଡ଼, ବିନ୍ସ, ଆଉ କିଛି ବି ପରିବା ଆପଣ ନେଇପାରିବେ। ମୁଁ ଏଠି ଖଡ଼ାଟିକୁ ବାଲ୍ଟିରେ ସଫା କରୁଛି, କାହିଁକିନା ଏଇଟା ବାଡ଼ିରେ ହେଇଥିଲା ଆଉ ବର୍ଷା ଦିନ ଯେହେତୁ ବହୁତ ବାଲି ଲାଗିଛି, ତ ସେଥିପାଇଁ ମୁଁ ବାଲ୍ଟିରେ ସଫା କରୁଛି। କେତେ ସୁନ୍ଦର ଭାବରେ ମୋର ପରିବା ଗୁଡ଼ିକୁ ମୁଁ ଗୋଟେ ଥାଳିରେ ସଜେଇ ନେଇଛି। ଏବେ ମୁଁ ଏଠି କିଛି ଦେଶୀ ମୁଗକୁ ଭାଜିକି ତାକୁ ଚୁରି ନେଇଛି, ଆଉ ଏଠି ମୁଁ ତାକୁ ସଫା କରି ନେଉଛି। ଏବେ ମୁଁ ଗୋଟେ ପ୍ରେସରରେ କିଛି ପାଣି ଦେଉଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ପରିବା ଗୁଡ଼ିକୁ ପକାଉଛି ଧୀରେ ଧୀରେ କରିକି। ଏବେ ମୁଁ ସେଥିରେ ସବୁ ପରିବା ଗୁଡ଼ିକୁ ପକାଇ ନେଇଛି। ଏବେ ମୁଁ ସେଥିରେ ଧୋଇକି ରଖିଥିବା ଦେଶୀ ମୁଗକୁ ଦେଉଛି। ଡାଲମାରେ ନା ଆମେ ଯେତେବେଳେ ପରିବାକୁ ସିଝେଇଥାଉ, ମୁଗ ଯେଉଁ ପ୍ରକାର ଡାଲି ଆପଣ ୟୁଜ୍ କରିପାରିବେ ଚଳିବ, କିଛି ଅସୁବିଧା ନାହିଁ। ସେଇ ସମୟରେ ମୁଁ ଏଠିକି ଦେଖନ୍ତୁ କିଛି ଅଦା ଆଡ଼୍ କରୁଛି ପରିବା ସିଝେଇବା ସମୟରେ, ଆଉ ଦୁଇଟି ତେଜପତ୍ର ମଧ୍ୟ ଆଡ଼୍ କରୁଛି। କାହିଁକିନା ପରିବା ସିଝାଇବା ସମୟରେ ଆମେ ଯଦି ତେଜପତ୍ର ଆଉ ଅଦାକୁ ଦେଇଥାଉ ନା, ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। କାର୍ତ୍ତିକ ମାସରେ ଯେଉଁମାନେ ଡାଲମା ପ୍ରସ୍ତୁତ କରନ୍ତି, ସେମାନେ ଏମିତି ହିଁ ପ୍ରସ୍ତୁତ କରିଥାନ୍ତି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଖଡ଼ା ଗୁଡ଼ିକୁ ପକାଇ ଦେଉଛି। ଖଡ଼ା ଗୁଡ଼ିକ ଶେଷରେ ପକାଇବେ। ମୁଁ ଫାଷ୍ଟ ଏଠି ମୁଗ ନେଇଛି, କାହିଁକିନା ମୁଗଟି ଟିକେ ସିଝିବାକୁ ଟାଇମ୍ ଲାଗିଥାଏ ଆଉ ଖଡ଼ା ଗୁଡ଼ିକ ଟିକେ କମ୍ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଖଡ଼ା ଗୁଡ଼ିକୁ ଶେଷରେ ପକାଇଛି। ଏବେ ମୁଁ ଆକୁ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ି ନେଉଛି ପ୍ରେସର୍ କୁକର୍ର ଢକ୍କନକୁ ବନ୍ଦ କରିକି। ଗୋଟେ ସିଟି ହେବା ମଧ୍ୟରେ ମୁଁ ଏଠି ଡାଲମା ପାଇଁ ମସଲାଟି ପ୍ରସ୍ତୁତ କରିଦେଉଛି। ଡାଲମାରେ ଲଙ୍କା ଆଉ ଜିରା ଭଜା ମସଲାଟା ନା ବହୁତ ବଢ଼ିଆ ଲାଗିଥାଏ। ଏଇଟା ମୋ ମାଆ ସବୁବେଳେ, ମୁଁ ଯେତେବେଳେ ଛୋଟ ହେଇଥିଲି ନା, ମୋ ମାଆ ସବୁବେଳେ ଏମିତି ମୁଁ ବନେଇଥାନ୍ତି ଡାଲମା, ମୁଁ ଦେଖେ ଆଉ ମୋତେ ଏଇଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ।
ଲଙ୍କାଟିକୁ ଟିକେ ପ୍ରଥମେ ଭାଜି ନେବେ ଏବଂ ତାପରେ ମୁଁ ଏଠି ଜିରାକୁ ଆଡ଼୍ କରିଛି, କାହିଁକିନା ଲଙ୍କାଟି ଟିକେ ଭାଜି ହେବା ପାଇଁ ଟାଇମ୍ ଲାଗିଥାଏ ଆଉ ଜିରାଟି ଆମର ବହୁତ କମ୍ ସମୟରେ ଭାଜି ହେଇଯାଇଥାଏ। ଏବେ ମୋର ଲଙ୍କା ଆଉ ଜିରା ବହୁତ ଭଲ ଭାବରେ ଭାଜି ହେଇଗଲାଣି, ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି। ଏବେ ମୁଁ ଏସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଉଛି। ଆକୁ ମୁଁ ଏବେ ଗ୍ରାଇଣ୍ଡର କରିନେବି। ପୁରା ପାଲସ କରିବେନି ଗ୍ରାଇଣ୍ଡର କରିବା ସମୟରେ, ହାଲକା ଟିକେ ତରଛେଚା ରଖିଥିବେ। ଦେଖନ୍ତୁ ମୋ ପାଉଡ଼ରଟି କେମିତି ହେଇଛି। ଏବେ ମୋର ପ୍ରେସରର ଗୋଟେ ସିଟି ହେଇଗଲାଣି। ଏବେ ମୁଁ ସିଟି ଖୋଲି ନେଉଛି। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ମୋର ମସଲା ରେଡ଼ି କରିଦେଇଛି। କିଛି ଶୁଖିଲା ଲଙ୍କା ନେଇଛି, ଆଉ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଛି, ଆଉ କିଛି ଅଦାକୁ ଚୁନ ଚୁନ କରି କାଟି ନେଇଛି। ଏବେ ମୁଁ ପ୍ରେସର କୁକର୍କୁ ଖୋଲି ନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ମୋ ପରିବାଟି ସିଝି ଯାଇଛି ଆଉ ଖଡ଼ା ଗୁଡ଼ିକ ଜମାରୁ ବେଶୀ ସିଝିନି। ଖଡ଼ା, ମୁଗ, ପରିବା ଗୁଡ଼ିକ ସବୁ ଠିକ୍ ଭାବରେ ସିଝି ଯାଇଛି। ମୁଗ ବି ବହୁତ ଭଲ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ମୁଗଟା କେମିତି ସିଝିଛି। ଗୋଟେ ହାତରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ମୁଗ ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଖଡ଼ା ମଧ୍ୟ ବେଶୀ ସିଝି ନାହିଁ। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଉଛି ଛୁଙ୍କ ପ୍ରସ୍ତୁତ କରିବା ପାଇଁ। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଚାମଚ ଗୁଆ ଘିଅ ନେଇଛି। ଏବେ ମୁଁ ସେଥିରେ ସୋରିଷ ଆଉ ଜିରାକୁ ପକାଉଛି। ସୋରିଷ ଜିରା ଭଲ ଭାବରେ ଫୁଟିଯିବା ପରେ ଏବେ ମୁଁ ସେଥିରେ କାଟିକି ରଖିଥିବା ଅଦା ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ପକାଉଛି। ଏବେ ମୋର ଛୁଙ୍କ ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ପରିବାକୁ ଢାଳୁଛି। ଏବେ ମୋର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ସୋମବାର ସ୍ପେଶାଲ ଡାଲମା। କେତେ ସୁନ୍ଦର ଦେଖାଯାଉଛି। କଦଳୀ ଯେହେତୁ ମୁଁ ପକାଇଛି, ସେଥିପାଇଁ ଡାଲମାଟି ଟିକେ କଳା ଦେଖାଯାଉଛି। ଏବେ ମୁଁ ସେଥିରେ ପ୍ରସ୍ତୁତ କରି ରଖିଥିବା ଡାଲମା ମସଲା, ଜିରା ଲଙ୍କା ଭଜା ଗୁଣ୍ଡ ପକାଉଛି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଶ୍ରାବଣ ମାସ ସୋମବାର ସ୍ପେଶାଲ ଡାଲମା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲିଲି ଖାଇବା ପାଇଁ ମୁଁ ମୋର ଲଞ୍ଚ।